ନମସ୍କାର ଦର୍ଶକ ବନ୍ଧୁ, ଏଫ୍ଏନ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ମିଶନ ଶକ୍ତି ତରଫରୁ ରିକ୍ୱାରମେଣ୍ଟ ଆସିଛି ଆପଣମାନଙ୍କ ପାଇଁ, ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ଜବ୍ ଭ୍ୟାକେନ୍ସି ବାହାରିଛି। ଏଇଟା ଦେଖିପାରୁଥିବେ ଆପଣମାନଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ 2023 ହିସାବରେ ଆପଣମାନଙ୍କ ପାଇଁ ଓଡ଼ିଶା ମିଶନ ଶକ୍ତି ତରଫରୁ ରିକ୍ୱାରମେଣ୍ଟ ଆସିଛି। ଯଦି ଆପଣମାନେ ଏଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି ଯେ କିପରି ଭାବରେ ଆପଣମାନଙ୍କର ଏଇଟା ଅନଲାଇନ୍ରେ ଆପ୍ଲାଏ ହେବ କିମ୍ବା ଅଫଲାଇନ୍ରେ ଆପ୍ଲାଏ ହେବ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ରହିବ, ଆପଣମାନଙ୍କର ଏଜ୍ ଲିମିଟ୍, ଆପଣମାନଙ୍କୁ କେତେ ସ୍ୟାଲେରୀ ମିଳିବ, ଏହା ସହିତ କିଛିଟା ଇମ୍ପୋର୍ଟାଣ୍ଟ ନୋଟ୍ସ, ଇମ୍ପୋର୍ଟାଣ୍ଟ ଡେଟ୍ ସହିତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ସବୁ ଲାଗିପାରେ, ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବା ପାଇଁ ପାଇଯିବେ। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ହେବ, ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ କେତେ ରହିବ ଆଉ କେମିତି ଭାବରେ ଅଫଲାଇନ୍ ମୋଡ଼୍ରେ ଆପଣମାନେ ଏଇଟା ଆପ୍ଲାଏ କରିବେ, ସବୁକିଛି ଆପଣମାନେ ଏ ଛୋଟ ଭିଡ଼ିଓରୁ ଜାଣିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଜବ୍ ସମ୍ବନ୍ଧୀୟ ଟେକ୍ନିକ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଇଟା ମିଶନ ଶକ୍ତି ତରଫରୁ ଆସିଛି ଜବ୍ ରିକ୍ୱାରମେଣ୍ଟ। ଏଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର Block Level Federation Mayurbhanj recently publish various vacancies। ମାନେ ଯେଉଁ ମୟୂରଭଞ୍ଜ ରହିଛି, ତାଙ୍କର ରିସେଣ୍ଟଲି ପବ୍ଲିଶ କରିଛନ୍ତି CRPCM ପାଇଁ, ମାଷ୍ଟର ବୁକ୍ କିପର ପାଇଁ, ବ୍ୟାଙ୍କ ମିତ୍ରା ପାଇଁ ଥ୍ରୁ ଅଫଲାଇନ୍ ମୋଡ଼ରେ। ଆପଣମାନଙ୍କର ଏଇଟା ଅଫଲାଇନ୍ରେ ହିଁ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଅଫଲାଇନ୍ରେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କର ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ କିମ୍ବା ଆପ୍ଲାଏ କରିପାରିବେ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଅର୍ଗାନାଇଜେସନ୍ ନେମ୍ ଯେଉଁ ରହିଛି, ଆପଣମାନେ ଦେଖୁଥିବେ Block Level Federation, Odisha ମିଶନ ଶକ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇଟା ଓଡ଼ିଶା ମିଶନ ଶକ୍ତି ତରଫରୁ ଆପଣମାନଙ୍କ ପାଇଁ ଜବ୍ ବାହାରିଛି। ଆଉ ଏଇଟା ଯେଉଁ ଟାଇପ୍ ଅଫ୍ ଜବ୍ ରହିଲା, ଆପଣମାନଙ୍କର ପରମାନେଣ୍ଟ ରହିବ। ପରମାନେଣ୍ଟରେ ଆପଣମାନେ ଜବ୍ କରିପାରିବେ। କ୍ୟାଟେଗୋରୀ ଯେଉଁ ରହିଛି ଆପଣଙ୍କର, ଏଇଟା ଅଣ୍ଡର ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ ଆସିବ। ଆଉ ଯେଉଁ ଆସୁଛି ନେମ୍ ଅଫ୍ the post, ଏଠି ଦେଖିପାରୁଥିବେ CRPCM ରହିଲା, ମାଷ୍ଟର ବୁକ୍ କିପର ଯେଉଁଟା MBK ରହିଲା, ଆପଣମାନଙ୍କର ବ୍ୟାଙ୍କ ମିତ୍ରା ରହିଲା। ଏ ତିନିଟା ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ରହିଛି। ଆପ୍ଲିକେସନ୍ ମୋଡ଼୍ ଯେଉଁ ରହିଛି ଆପଣମାନଙ୍କର ଅଫଲାଇନ୍ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। Who can apply? ଏଠି ଦେଖିପାରୁଥିବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବିଲଙ୍ଗସ୍ କରେନ୍, ତାହେଲେ ଆପଣମାନେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ରହିଲା ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନଙ୍କର ଏଠି ଦେଖିପାରୁଥିବେ ଓଡ଼ିଶା, ମାନେ ଓଡ଼ିଶା ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ, ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି 15/5/2023, ମେ 15 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଏ ଜବ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଆପଣଙ୍କର ରହିଲା ଓଡ଼ିଶା ମିଶନ ଶକ୍ତି ରିକ୍ୱାରମେଣ୍ଟ 2023 ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନଙ୍କର ଯେଉଁ ଏଲିଜିବିଲିଟି କ'ଣ ରହିଲା, ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ଏଠି ଆପଣମାନେ ଦେଖିପାରୁଥିବେ। ଫର୍ CRPCM ଆପଣମାନଙ୍କର ଯେଉଁ ରହିଛି, candidates must have pass 10th in any equivalent board or university। ଆପଣମାନଙ୍କର ଯେଉଁ CRPCM ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ନିଶ୍ଚିତ ଭାବରେ 10th pass କରିଥିବା ଦରକାର, 10th pass କରିଥିବା ଦରକାର। ଆଉ ଯେଉଁ ରହିଲା ମାଷ୍ଟର ବୁକ୍ କିପର, ଏମାନେ 12th pass କରିଥିବା ଦରକାର। ଆପଣମାନଙ୍କର 12th pass certificate ଲାଗିବ। ଆଉ ଯେଉଁ ଫର୍ ବ୍ୟାଙ୍କ ମିତ୍ରା ରହିଲା, ଏଇଟା ବି 12th pass ଦରକାର। ଏଠି ଦେଖିପାରୁଥିବେ ଫର୍ CRPCM ଆପଣମାନେ 10th, ଆଉ ଯେଉଁ ମାଷ୍ଟର ବୁକ୍ କିପର ରହିଲା ସେଥିପାଇଁ 12th, ଆଉ ଫର୍ ବ୍ୟାଙ୍କ ମିତ୍ରା ଆପଣମାନଙ୍କର 12th। +2 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏ ଜବ୍ ପାଇଁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଆପଣମାନଙ୍କର ଏଜ୍ ଲିମିଟ୍ ସବୁ କ'ଣ ସବୁ ରହିଛି। ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 18 ବର୍ଷ। ଆଉ ମ୍ୟାକ୍ସିମମ୍ ବି ଏଠି ଦେଖା, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠି ଦିଆହେଇନି। ଏଇଟା ପାଖାପାଖି ଆପଣମାନଙ୍କର 38 ଇୟର୍ସ ପର୍ଯ୍ୟନ୍ତ ରହିବ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ ଦିଆଯିବ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହିଁ ଆପଣମାନଙ୍କୁ ମିଳିବ। ଏଇଟା ଦେଖନ୍ତୁ, ଫର୍ OBC ଶୂନ୍ୟ 3 ଇୟର୍ସ ପରମାନେଣ୍ଟ ରହିଲା। ଆପଣଙ୍କର SC, ST, PW ଏଇଟା ଯେଉଁ ରହିଛି 5 ଇୟର୍ସ। ଆପଣଙ୍କର ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ ଆପଣଙ୍କର 5 ଇୟର୍ସ ରହିବ। PWD, SC, ST ଏଇଟା ସବୁ 15 ଇୟର୍ସ ପର୍ଯ୍ୟନ୍ତ ଏଇଟା ସବୁ ରହିଛି ଆପଣମାନଙ୍କର ପରମାନେଣ୍ଟ। ଚାଲନ୍ତୁ ଆଗକୁ ବଢ଼ିବା। ସ୍ୟାଲେରୀ ଦେଖନ୍ତୁ, ଏଠି ସ୍ୟାଲେରୀ ଆପଣମାନଙ୍କ ଯେଉଁ ରହିଲା CRPCM ପାଇଁ 3000 ଟଙ୍କା ପର୍ ମନ୍ଥ, 3000 ଟଙ୍କା ରହିଲା ପର୍ ମନ୍ଥ। ଆଉ ଫର୍ ମାଷ୍ଟର ବୁକ୍ କିପର ଆପଣମାନଙ୍କର 6000 ପର୍ ମନ୍ଥ, 6000। ଆଉ ଯେଉଁ ଫର୍ ବ୍ୟାଙ୍କ ମିତ୍ରା ରହିଲା ଆପଣମାନଙ୍କର 6000 ପର୍ ମନ୍ଥ। ତ ସମୁ ଏଇଟା ଏକ ଭଲ ସ୍ୟାଲେରୀ ଅଟେ। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଏଠି ଦେଖନ୍ତୁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା କିପରି ଭାବରେ ହେବ। Candidate selected by the process of mark basis and interview। ଆପଣମାନଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ପରେ ମାର୍କ ଦିଆଯିବ, ମାର୍କ ହିସାବରେ ଆଉ ତାପରେ ନେକ୍ସଟଲି ଆପଣମାନଙ୍କ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ହିଁ ଆପଣମାନେ ଏ ଜବ୍ଟି ପାଇପାରିବେ। ଚାଲନ୍ତୁ ଆପଣମାନେ ଆଗକୁ ଦେଖିବା। ଆପ୍ଲିକେସନ୍ ଫିଜ୍ ଯେଉଁ ରହିଛି, ଆପଣମାନେ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଆପଣମାନେ ସମସ୍ତେ ଫ୍ରିରେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ।
କାହାକୁ ଟଙ୍କାଟେ ଦେବାକୁ ପଡ଼ିବନି। ଏଠି ଦେଖିପାରୁଥିବେ, general candidates, EWS, OBC candidates, PHD candidate ସମସ୍ତଙ୍କ ପାଇଁ ଏଇଟା ଯେଉଁ ରହିଛି ଫ୍ରି ରହିଛି। ଆପଣମାନେ ଫ୍ରିରେ ଏ ଜବ୍ ପାଇଁ ଆପ୍ଲିକେସନ୍ ଭର୍ତ୍ତି କରିପାରିବେ, ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଆପଣମାନଙ୍କର କ'ଣ ଲାଗିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର 10th କିମ୍ବା +2 ସାର୍ଟିଫିକେଟ୍ ଲାଗିବ। ଏହା ସହିତ certificate indicate the date of birth, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଆଉ two recent colour passport size photo, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଲାଗିବ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ, ୱିଥ୍ ଭ୍ୟାଲିଡେସନ୍ ଥିବା ଦରକାର ଆପଣମାନଙ୍କର। ଆଉ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆଉ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଆପଣମାନଙ୍କର, ତାହେଲେ ସେଇଟା ଦେଇପାରିବେ କିମ୍ବା ନଦେଲେ ବି ଚଳିବ। ଏଇଟା ଅପସନାଲ୍ ଅଛି। ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ଯେଉଁ ରହିଛି, ଆପଣମାନଙ୍କର ଷ୍ଟାର୍ଟ ହୋଇଯାଇଛି। ଆଉ ଯେଉଁ ଲାଷ୍ଟ ଡେଟ୍ ରହିଲା ଆପଣମାନଙ୍କର 15/5 ପର୍ଯ୍ୟନ୍ତ, ଆପଣମାନଙ୍କର ମେ 15 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତା ଆଗରୁ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜବ୍ଟି ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ 10th କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏକ ଭଲ ସ୍ୟାଲେରୀ ମିଳିବ ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଥିବେ, ଓଡ଼ିଶା ମିଶନ ଶକ୍ତି ରିକ୍ୱାରମେଣ୍ଟ 2023 ଇମ୍ପୋର୍ଟାଣ୍ଟ ନୋଟ୍ସ। ଏଇଟା ଯେଉଁ ରହିଛି ଆପଣଙ୍କର, submit because type of delay incomplete form is not allowed by the authority. ଆପଣମାନେ ତା ଡେଟ୍ ଆଗରୁ ଏଇଟା ଆପ୍ଲାଏ କରିଦିଅନ୍ତୁ, ସେଇଟା ଲେଖା ହେଇଛି। ଆଉ ଏଠି ଦେଖିପାରୁଥିବେ, ଆପଣମାନେ କିପରି ଭାବରେ ଏଇଟା ଏ ଜବ୍ ପାଇଁ ଅଫଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିପାରିବେ, କେଉଁଠାକୁ ଯାଇ ଆପଣମାନଙ୍କର ଆପ୍ଲିକେସନ୍ ଦେବାକୁ ପଡ଼ିବ, ସବୁକିଛି ଏଠି ଲେଖା ହେଇଛି। ଆପଣମାନେ ପଜ୍ କରି ଆପଣମାନେ ଏଇଟାକୁ ଭଲସେ ପଢ଼ିପାରିବେ। କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି କିପରି ଭାବରେ ଆପଣମାନେ ଏ ଜବ୍ ପାଇଁ ଆପ୍ଲିକେସନ୍ ଭର୍ତ୍ତି କରିବେ, ଆପଣମାନେ ଆପ୍ଲାଏ କରିବେ ଏ ଜବ୍ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବାରେ ବିଲକୁଲ ବି ଭୁଲନ୍ତୁନି। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ କେଉଁଠାକୁ ଯିବାକୁ ପଡ଼ିବ, କେଉଁ ଅଫିସକୁ ଯାଇ ଆପଣମାନେ ଏଇଟା ଆପ୍ଲାଏ କରିବେ, ସବୁକିଛି ଆପଣମାନେ ଜାଣିବା ପାଇଁ ପାଇଯିବେ। ଯଦି ଇଣ୍ଟରେଷ୍ଟ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ସବୁ ରହିଛି। ଏଠି ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି ଆପଣମାନ ଏଇଟା ବ୍ଲକ୍ ଲେଭେଲ୍ ଫେଡେରେସନ୍ ତରଫରୁ ଆପଣମାନଙ୍କ ଜବ୍ ବାହାରିଛି। ମିଶନ ଶକ୍ତି ତରଫରୁ ଆପଣମାନେ ଜବ୍ ଆସିଛି। ଆପଣମାନଙ୍କର ଯେଉଁ ରହିଛି, ଏଇଟା ପରମାନେଣ୍ଟ ରହିବ ଆପଣଙ୍କର କ୍ୟାଟେଗୋରୀ ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ। ଆଉ ଏଇଟା ଯେଉଁ ରହିଛି ଆପଣଙ୍କର ପୋଷ୍ଟ ସବୁ CRPCM, master book keeper, bank ମିତ୍ରା, ଏ ତିନିଟା ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ରହିଛି। ଏଇଟା ଯେଉଁ ରହିଛି ଆପଣଙ୍କର ଅଫଲାଇନ୍ ଥ୍ରୁରେ ଆପଣମାନଙ୍କର ଆପ୍ଲିକେସନ୍ ନିଆଯିବ। Who can apply? ଆପଣମାନେ ଦେଖିପାରୁଥିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶା ଭିତରେ ଆପଣ ପୋଷ୍ଟିଂ ହେବ। ଆଉ ଲାଷ୍ଟ ଡେଟ୍ ରହିଛି 15 ମେ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ତା ଆଗରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଯେଉଁ ରହିଛି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଆପଣମାନେ। ଏଠି ରହିଲା ଆପଣମାନଙ୍କର CRPCM ପାଇଁ 10th pass ଦରକାର। ଏହା ସହିତ ମାଷ୍ଟର ବୁକ୍ କିପର ପାଇଁ 12th pass ଦରକାର। ଆଉ ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ 12th pass ଦରକାର। ଯଦି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣମାନେ ଯଦି ଇଲିଜିବଲ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଆପଣ ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ। ତାପରେ ଏଇଟା ରହିଲା, ଏଠି ଦେଖିପାରୁଥିବେ ଆପଣ କେତେ ଇୟର୍ସ ପର୍ଯ୍ୟନ୍ତ ପରମାନେଣ୍ଟ ରହିପାରିବେ, 3 ଇୟର୍ସ OBC ପାଇଁ, SC, ST, PWD ଆପଣମାନଙ୍କର 5 years, ex service man 5 years, ଏଇଟା ସବୁ ରହିଛି। ଆପଣମାନେ ଏଇଟା ପଜ୍ କରି ଭଲସେ ପଢ଼ିପାରିବେ। ଏହା ସହିତ ଆପଣମାନେ ଦେଖିପାରୁଥିବେ, ଏଠି CRPCM ପାଇଁ ଆପଣଙ୍କର 3000 ପର୍ ମନ୍ଥ ସାଲେରୀ ରହିବ। ମାଷ୍ଟର ବୁକ୍ କିପର ପାଇଁ ଆପଣମାନଙ୍କର 6000 ପର୍ ମନ୍ଥ, ବ୍ୟାଙ୍କ ମିତ୍ର ପାଇଁ ଆପଣମାନଙ୍କର 6000 ପର୍ ମନ୍ଥ ସାଲେରୀ ରହିବ। ଆଉ ଏଇଟା ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣମାନଙ୍କର ମାର୍କ ବେସିସ୍, ଆଉ ତାପରେ ଇଣ୍ଟରଭ୍ୟୁ ଦ୍ୱାରା, ଇଣ୍ଟରଭ୍ୟୁ ପରେ ଆପଣମାନେ ଏ ଜବ୍ଟି ପାଇଯିବେ। ଆଉ ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କର ପୁରା ଫ୍ରି ଅଛି, ଆପଣମାନେ ଫ୍ରିରେ ଆପ୍ଲିକେସନ୍ ପକାଇ ପାରିବେ। ଆଉ ଏଇଟା ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରହିଛି, ଆପଣ ଆଉ ଥରେ ଦେଖିଦିଅନ୍ତୁ। ଆପଣଙ୍କର 10th, +2 certificate ଲାଗିବ, ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଲାଗିବ, ଦୁଇଟା passport size photo, internship certificate, ଏହା ସହିତ ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଲାଗିବ, ଆଉ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଏହା ସହିତ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଆପଣମାନେ ଦେଇପାରିବେ କିମ୍ବା ନହେଲେ ନଦେଲେ ବି ଚଳିବ। ଚାଲନ୍ତୁ ଆଗକୁ। ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ରହିଛି ଷ୍ଟାର୍ଟ ହୋଇସାରିଛି, ଆଉ ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/5 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଏ ଜବ୍ଟି କିପରି ଭାବରେ ପାଇପାରିବେ, ଆପଣମାନେ କେଉଁଠାକୁ ଯାଇ ଅଫଲାଇନ୍ରେ ଆପଣମାନେ ଆପ୍ଲିକେସନ୍ ପକାଇ ପାରିବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଜଣାଇଦେବୁ। ଆପଣମାନେ ଏଇ ଜବ୍ଟି କିପରି ପାଇପାରିବେ, ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ, କେଉଁଠି ଆପ୍ଲିକେସନ୍ ଦେବାକୁ ପଡ଼ିବ, କିପରି ଦେବାକୁ ପଡ଼ିବ, ସବୁକିଛି ଆପଣମାନେ ଜାଣିବା ପାଇଯିବେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବାଟା ଭୁଲନ୍ତୁନି। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଜବ୍ ସମ୍ବନ୍ଧ ଟେକ୍ନିକ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।